ଜୟ ଜଗନ୍ନାଥ। ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଟ୍ରାଭେଲ୍ ଚ୍ୟାନେଲଟିରେ। ଆଗରୁ ଆପଣମାନେ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ଯେମିତିକି ଓଡ଼ିଶାର କେଦାରନାଥ, ତା ଛଡ଼ା ଦିଲ୍ଲୀର ଜଗନ୍ନାଥ ମନ୍ଦିର, ଦିଲ୍ଲୀର କୁତୁବ ମିନାର, ଦିଲ୍ଲୀର ଲାଲକିଲ୍ଲା, ଲୋଟସ୍ ଟେମ୍ପଲ୍, ଏମିତିକି ବହୁତ ଗୁଡ଼ିଏ, ଯେମିତିକି ଓଡ଼ିଶାର କୋଣାର୍କ ମନ୍ଦିର, ତା ଛଡ଼ା ବିଶାଳ ନନ୍ଦୀ ମୂର୍ତ୍ତି, ପୁରୀର ମାତା ମଠ, ଶ୍ରୀକ୍ଷେତ୍ର, ତା ଛଡ଼ା ଗୋଲ୍ଡେନ୍ ସି ବିଚ୍, ଏମିତିକି ବହୁତ ଗୁଡ଼ିଏ ତୀର୍ଥସ୍ଥଳୀ, ଗୁପ୍ତକ୍ଷେତ୍ର, ମା ଗଜବାୟାଣୀଙ୍କ ପୀଠ, ରତ୍ନଗିରି, ଅରକ୍ଷିତ ଦାସଙ୍କ ପୀଠ ସମାଧିସ୍ଥଳ, ଏମିତି ବହୁତ ଗୁଡ଼ିଏ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେଉଁମାନେ ଏଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ସେମାନେ ଆମ ଚ୍ୟାନେଲ୍ ଭିଜିଟ୍ କରିକି ଏଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଏହା ହେଉଛି 1966 ମସିହାର କଥା, ଯେତେବେଳେ ହରିୟାଣା ରାଜ୍ୟର ଗଠନ ହୋଇଥିଲା। ଆଉ 1966ରୁ 1980 ମଧ୍ୟରେ ମୁଣ୍ଡ ଟେକିଥିଲା ଗୁରୁଗ୍ରାମର cyber city. DLF cyber city Gurugram, ଯାହାକି ଭାରତର ହରିୟାଣାରେ ଥିବା ଏକ ବାଣିଜ୍ୟ କ୍ଷେତ୍ର। ପ୍ରାୟ 2003 ମସିହା ପରଠାରୁ ଏହି ସ୍ଥାନଟିରେ ଡେଭଲପିଂ ଷ୍ଟାର୍ଟ ହେଇଥିଲା। 500ରୁ ଅଧିକ କମ୍ପାନୀର ହେଡ଼କ୍ୱାର୍ଟର ଗୁଡ଼ିକ ଏହି ସ୍ଥାନଟିରେ ରହିଅଛି। ଏହି ସ୍ଥାନଟିକୁ ଦିଲ୍ଲୀ ଏନ୍ସିଆର୍ର IT ସେକ୍ଟରର ସବୁଠାରୁ ବଡ଼ କେନ୍ଦ୍ର ମଧ୍ୟ କୁହାଯାଏ। କି ରାତି ଅବା କି ଦିନ, ଏହି ମାର୍କେଟ ଗୁଡ଼ିକରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ଲକ୍ଜରିୟସ୍ ଗାଡ଼ି ଗୁଡ଼ିକ ଗଡ଼ୁଥାଏ, ଯେମିତିକି ମର୍ସିଡ଼ିଜ୍, ଲାମ୍ବୋର୍ଗିନି, ରୋଲ୍ସ ରୟାଲ୍ସ, ଏଇଭଳି ବହୁତ ଗୁଡ଼ିଏ କଷ୍ଟଲି ଗାଡ଼ି ଏବଂ ଲକ୍ଜରିୟସ୍ ଗାଡ଼ି ଏହି ମାର୍କେଟଟିରେ ପ୍ରତ୍ୟେକ ଦିନ ଗଡ଼ୁଥାଏ। ଏହି ସିଟିଟିର ଉଞ୍ଚ ଉଞ୍ଚ ବିଲ୍ଡିଂ ଏବଂ ସୁନ୍ଦର ରାସ୍ତା, ତା ଛଡ଼ା ଅଣ୍ଡରଗ୍ରାଉଣ୍ଡ ରୋଡ଼ ଏବଂ ଯେଉଁ ଓଭରବ୍ରିଜ୍ ରହିଛି, ତା'ର ସାଜସଜ୍ଜା ଗୁଡ଼ିକୁ ଦେଖିଲେ ଆପଣମାନଙ୍କୁ ଲାଗିବ ସତେ ଯେମିତି ଆପଣମାନେ ଦୁବାଇରେ ରାଇଡ଼୍ କରୁଛନ୍ତି। ଦିନଠାରୁ ଏଇ ସିଟିଟିର ମଜା ରାତିରେ ଆପଣ ବେଶୀ ଉଠେଇ ପାରିବେ। ଖୁବ୍ ସୁନ୍ଦର ଲାଇଟ୍ର ସାଜସଜ୍ଜା ଭିତରେ ଏହି ସହରଟି ଝଲମଲ କରି ଉଠେ। ତା ଛଡ଼ା ବିଭିନ୍ନ ଗୁଡ଼ିଏ fooding, fast food, China food, ଏଇଗୁଡ଼ିକ ସବୁ ଆପଣ ଏଇ ସ୍ଥାନଟିରେ ପାଇବେ। ତା ଛଡ଼ା ରାତି ସମୟରେ ଏଇ ସିଟିଟିକୁ ଦେଖିବାର ମଜା କିଛି ନିଆରା।
ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତା ଛଡ଼ା ଆମର ଏଇ ଟ୍ରାଭେଲ୍ ଚ୍ୟାନେଲଟିରେ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରି ରଖିଛି। ଯେଉଁମାନେ ଦେଖିନାହାନ୍ତି, ଆମ ଚ୍ୟାନେଲ୍ ଭିଜିଟ୍ କରି ସେମାନେ ଦେଖିପାରିବେ। ତ ଯଦି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଆମ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ବା ଏଇ ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି, ତ ଆଉ ସେମାନଙ୍କୁ ରିକ୍ୱେଷ୍ଟ ରଖିବି, ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏହି ସାଇବର ସିଟିରେ ପାଖାପାଖି 6ଟି ପରିଚାଳନା ଷ୍ଟେସନ ମଧ୍ୟ ରହିଅଛି ଏବଂ NH 48 cyber ସିଟିରୁ ଗୁଜୁରାଟକୁ ମଧ୍ୟ କମ୍ୟୁନିକେଟ୍ କରିଥାଏ। ଏହି ସାଇବର ସିଟିର ଭିଡ଼କୁ କମ୍ କରିବା ଲାଗି 2015 ମସିହାରେ ସାଇବର ସିଟି ଏବଂ MG road ମଝିରେ ଏକ ଫ୍ଲାଏଓଭର ମଧ୍ୟ ଖୋଲାଯାଇଥିଲା। ଏହି ସିଟିର ସାଇବର ହବ୍ରେ ବିଭିନ୍ନ ବ୍ରାଣ୍ଡେଡ଼ ଗାର୍ମେଣ୍ଟସ୍ ଗୁଡ଼ିକ ମଧ୍ୟ ମିଳିଥାଏ ଏବଂ ଦ କ୍ରସ୍ ବୋର୍ଡ଼ ନାମକ ବହୁତ ବଡ଼ ବୁକ୍ ଷ୍ଟୋର୍ ମଧ୍ୟ ଏଇଠାରେ ଆପଣ ଦେଖିବାକୁ ପାଇବେ। ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ। ଆପଣମାନେ ଯଦି ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମର ଏଇ ଟ୍ରାଭେଲ୍ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ତ ଆଜିର ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରିବାନି, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁନର୍ବାର ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟିଏ ନୂଆ ଜାଗା, ନୂଆ ସୁନ୍ଦର ଭିଡ଼ିଓଟିକୁ ନେଇ। ତ ଆଜିର ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରିବାନି, ଭିଡ଼ିଓଟିକୁ ଏଇଠି ରଖିବା।
ଜୟ ଜଗନ୍ନାଥ।